ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣା। ସମ୍ବଲପୁର ଜମନକିରା ଥାନା ବାଇପାସ୍ ରାସ୍ତାରେ କେନ୍ଦୁଝର ବଲାଙ୍ଗୀର ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। ବସ୍ ଚାଳକଙ୍କ ସହ ଆଉ 2 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ପ୍ରାୟ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ ଚାଳକ ବହୁ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ତଥା ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁର ଜମନକିରା ଥାନା ବାଇପାସ୍ ରାସ୍ତାରେ କେନ୍ଦୁଝର ବଲାଙ୍ଗୀର ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ କିଛି ଦିନ ବ୍ୟବଧାନରେ ଓଏସ୍ଆରଟିସି ବସ୍ର ଦ୍ୱିତୀୟ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ଓଏସ୍ଆରଟିସି ବସ୍। ବସ୍ ଚାଳକଙ୍କ ସହ 2 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ମୋଟାମୋଟି 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ ଚାଳକ ଏ ଦୁର୍ଘଟଣା ଘଟିବା ଫଳରେ ଯେହେତୁ ବସ୍ ଚାଳକ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ନେଇ ପିଟିଥିଲେ, ବସ୍ ଚାଳକ ଅନେକ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ, ସ୍ଥାନୀୟ ପୋଲିସର ସହାୟତାରେ ତାଙ୍କୁ ଶେଷରେ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ଆମ ସହିତ ରହୁଛନ୍ତି। ସଚିକାନ୍ତ, କ'ଣ ରହୁଛି ବର୍ତ୍ତମାନର ସୂଚନା?
ହଁ ମଧୁ, ଦେଖନ୍ତୁ, ଯେତେ ଲୋକ ବର୍ତ୍ତମାନ ଦୁର୍ଘଟଣା ପରେ ଯେତିକି ଲୋକ ଆହତ ହେଇଥିଲେ କିମ୍ବା ଗୁରୁତର ଆହତ ହେଇଥିଲେ, ସେମାନେ ବର୍ତ୍ତମାନ ତ ଡାକ୍ତରଖାନାରେ ପହଞ୍ଚି ଯାଇଛନ୍ତି। ସବୁଠୁ ବଡ କଥା ହେଲା ଯେ ରାତି ପ୍ରାୟ 3ଟା ବେଳେ କେନ୍ଦୁଝରରୁ ବଲାଙ୍ଗୀର ଯାଉଥିଲା ଏଇ ବସଟି। ଏଇଟା ସରକାରୀ ବସ୍, ଓଏସ୍ଆରଟିସି ବସ୍। ଏ କେନ୍ଦୁଝରରୁ ବଲାଙ୍ଗୀର ଗଲାବେଳେ ଜମନକିରା ଥାନା ବାଇପାସ ଠାରେ ପୂର୍ବରୁ ଏକ ଗାଡି ପଙ୍କଚର ହେଇକି ସେଠାରେ ଛିଡା ହେଇଥିଲା। ଡ୍ରାଇଭର ଦ୍ରୁତ ଗତିରେ ଥିଲେ ଏବଂ ସେ ଜାଣିପାରିନଥିଲେ ଯେ ଆଗରେ ଗୋଟେ ଗାଡି ଛିଡା ହେଇଛି ଏବଂ ସେ ସିଧାସଳଖ ନେଇ ସେ ଗାଡିର ପଛପଟେ ବାଡେଇଥିଲେ। ସେତେବେଳେ ଯେତେବେଳେ ବାଡେଇଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଡ୍ରାଇଭର ଆହତ ହେଇଥିଲେ ଏବଂ ତାଙ୍କ ସହିତ ଗାଡିରେ କଣ୍ଡକ୍ଟର, କିଛି ପାସେଞ୍ଜର ଆହତ ହେଇଥିଲେ। ଗୁରୁତର 3 ଜଣ ରହିଥିବା ବେଳେ ପ୍ରାୟ 5ରୁ 7 ଜଣ ସାମାନ୍ୟ ଆହତ ହେଇଥିଲେ। ଏବଂ ଗାଡିଟି ସବୁଠୁ ବଡ କଥା ହେଲା ଯେ ଗାଡିଟି ପ୍ରାୟ 20ରୁ 25 ଜଣ ଯାତ୍ରୀ ନେଇକି କେନ୍ଦୁଝରରୁ ବଲାଙ୍ଗୀର ଯାଉଥିଲା। ମଧୁ।
ଓକେ, ନିହାତି ଭାବରେ ଆପଣ ଯାହା ସୂଚନା ରଖୁଛନ୍ତି ଯେ ମୋଟ 5 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବସ୍ ଚାଳକଙ୍କ ସହ ଆଉ 2 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସଚିକାନ୍ତ ସାହୁ କୁଚିଣ୍ଡା ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3ଟା ସମୟରେ କେନ୍ଦୁଝର ବଲାଙ୍ଗୀର ସରକାରୀ ବସ୍ ସମ୍ବଲପୁର ଜମନକିରା ଥାନା ବାଇପାସ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି।